Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you. ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ଭିଡ଼ିଓଟି ମୋର କାହା ଉପରେ। ତ ଯେହେତୁ ଭାଦ୍ରବ ମାସର ରବିବାର, ତ ଖୁଦୁରୁକୁଣୀ ପୂଜା ସମସ୍ତେ କରିଥାନ୍ତି। ତ ଆଜି ବ୍ଲଗ୍ଟା ମୋର ଖୁଦୁରୁକୁଣୀ ପୂଜା ଉପରେ ରହିବ। ଆସନ୍ତୁ ଦେଖିବା ମୁଁ କେମିତି ଖୁଦୁରୁକୁଣୀ ପୂଜା କରେ। Let's go. ଆମେ ଏବେ ଗାଁକୁ ଯାଉଛୁ ବାପାଙ୍କର ମୋର। ଯେହେତୁ ଆମର ଗାଁରେ ହିଁ ଖୁଦୁରୁକୁଣୀ ପୂଜା ହେଉଛି, ମୋର ଦୁଇଟା ଛୋଟ ଛୋଟ ନଣନ୍ଦ ଅଛନ୍ତି, ସେମାନେ ହିଁ ପୂଜା କରିବେ, ତ ସେଥିପାଇଁ ମୁଁ ଗାଁକୁ ଯାଉଛି। ଚାଲନ୍ତୁ ଯିବା, ଦେଖିବା ମୁଁ ଗାଁରେ ପହଞ୍ଚିକି କେମିତି କ'ଣ ପୂଜା କରୁଛି। ଏବେ ମୁଁ ଆସି ଗାଁରେ ପହଞ୍ଚିଗଲେଣି। ଆମ ଗାଁରେ ସାନ ମା ଘର ପୁରା ଠାକୁର ସବୁ ପୋଛାପୋଛି କରିଦେଇଛନ୍ତି, ଫୁଲ ବି ଆଣିକି ରଖିଦେଇଛନ୍ତି। ମୁଁ ସବୁ ଫୁଲକୁ ଅଲଗା କରିଦେଉଛି, କାରଣ ଅଲଗା କଲେ ଫୁଲ ମାଳ କରିବାକୁ ସହଜ ହୁଏ। ଯେମିତିକି ମନ୍ଦାର, କନିଆରୀ, ଟଗର, ଏସବୁ ଫୁଲକୁ ମୁଁ ଅଲଗା କରିଦେଉଛି। ଦେଖନ୍ତୁ ଦେଖନ୍ତୁ, ଏଠି କନିଆରୀ ମୁଁ ପୁରା ଅଲଗା କରିଦେଇଛି, ମନ୍ଦାର ଅଲଗା କରିଦେଇଛି, ଟଗର, ବାସକପତ୍ର ସବୁ ମୁଁ ଅଲଗା କରିଦେଇଛି। ଏବେ ମୁଁ ମାଳ ଗୁନ୍ଥୁଛି। ଆପଣମାନେ ଦେଖିବେ ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ ମୋର ଫୁଲ ମାଳଟି କେମିତି ହେଇଛି। ଦେଖନ୍ତୁ, ମୋର ଗୋଟେ ହାର ପୁରା କମ୍ପ୍ଲିଟ୍ ହେଇଗଲାଣି ଫୁଲ ହାର। ଆହୁରି ମୋତେ ଦୁଇ ତିନିଟି ହାର କରିବାର ଅଛି। ତ ମୁଁ ପୁରା ଫୁଲ ହାରଟି ଗୁନ୍ଥି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ପୁରା ତିନିଟି ହାର କରିସାରିଲିଣି। ଗୋଟେ ହାର ଛୋଟଟା ଦେଖିଥିବେ କଳସ ପାଇଁ ହେଇଛି, ବଡ଼ଟି ଗୋଟେ ଖୁଦୁରୁକୁଣୀ ଠାକୁରଙ୍କ ପାଇଁ, ଆଉ ଗୋଟେ ବି ଖୁଦୁରୁକୁଣୀ ଠାକୁରଙ୍କ ପାଇଁ। ମୁଁ ଏବେ ତିନିଟି ହାର କରିସାରିଲିଣି। ଏବେ ମୁଁ ଚିତା ପକେଇବି। ତ ଠାକୁର ରହିବା ପାଇଁ ଯେଉଁ କୋଠିଟା ତିଆରି କରିବି, ମୁଁ ଘରଟା ସଫା କରିସାରେ, ଯେହେତୁ ଫୁଲ ଫୁଲ ପଡ଼ିଛି, ତାପରେ ମୁଁ ଚିତା ପକାଉଛି। ଆପଣମାନେ ଚିତା ବି ଦେଖିବେ। ଆପଣମାନେ ଦେଖୁଥିବେ, ଏବେ ଘରଟା ପୁରା ପରିଷ୍କାର ହେଇଗଲାଣି ଆଉ ମୁଁ ବି ବସି ମଧ୍ୟ ସେଠି ଚିତା ପକେଇଲିଣି। ଯେହେତୁ ମୁଁ ଏବେ ଚିତା ପକାଉଛି, ମୁଁ ଚିତା ପକେଇ ପୁରା କମ୍ପ୍ଲିଟ୍ କରିସାରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଠାକୁର ଘରେ ଚିତା ପକେଇଛି ଏବଂ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ଚିତାଟି ଆପଣଙ୍କୁ କେମିତି ଲାଗିଲା। ଏବେ ମୋ ଚିତାଟା ପ୍ରୋସେସିଂରେ ଅଛି, ମାନେ 50% ମୁଁ ପକେଇ ସାରିଲିଣି। ଟୋଟାଲ୍ ପୁରା ପକେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୋର କମ୍ପ୍ଲିଟଲି ପୁରା ଚିତା ମୁଁ ପକାଇ ସାରିଲିଣି ଆମ ଠାକୁର ଘରେ। ଏଇଠି ଆମ ଖୁଦୁରୁକୁଣୀ ଠାକୁର। ମୁଁ ଅଳ୍ପ ଜାଗା ଜାଣିକି ଚିତା ପକାଇ, ଯେହେତୁ ବହି ଫହି ବସି ବୋଲା ହେବ, ସେଥିପାଇଁ ଅଧା ଆଉ ସ୍ପେସ୍ ମୁଁ ରଖିଦେଇଛି।
କଳା ଦେହରେ ଆଉ ବୋବାନା।
ଗଣେଶ ମନ୍ଦିରରେ ଯାଇକିରି ଏକୁଟିଆ ବଇଛି, ଗାଡ଼ିଆରେ ଗାଡ଼ିଆଏ ପାଣି, କେମିତି ସମ୍ଭାଳିବୁ ନିର୍ମଳା।
ସରିଗଲା?
ମୁଁ କରିଦେଇଛି। କରିଦେଇଛ।
ଭାଇକୁ ଭଲରେ ରଖ, ତାପ ଏପରି ପଛେ ସହିବି ଦୁଃଖ। ମଙ୍ଗଳା ଲୋ ମୋ ଭାଇକୁ ଭଲରେ ରଖ। ମୋ ଭାଇରଙ୍କୁଣୀ ତୁ ଖୁଦୁରୁକୁଣୀ।
ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଠାକୁର ବିଜୟ ଦ୍ୱାରିକା ନଗର। ଧନ୍ୟ ସେ ଦ୍ୱାରିକା ମହିମା ନିର୍ଣ୍ଣୟ କଲେ ବିଶ୍ୱକର୍ମା। 18 ବର୍ଷ ଲୋକ ଜଣି ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତ ବିଷ୍ଣୁର କୁଟୁମ୍ବ ସକଳ ସମ୍ବନ୍ଧର ଅର୍ଜିଲେ ବହୁତ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ।